ଘୋଷଣା ହେଲା ବିଜେଡିର ଆଉ 9 ବିଧାନସଭା ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ନାରାୟଣ ଜେନା, ସମ୍ବଲପୁର ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ରେଢାଖୋଲ ପାଇଁ ରୋହିତ ପୂଜାରୀ, ପାରାଦୀପରୁ ଗୀତାଞ୍ଜଳି ରାଉତରାୟ ଏବଂ ତାଲଚେରରୁ ବ୍ରଜ ପ୍ରଧାନଙ୍କୁ ଟିକେଟ ଦେଇଛି ବିଜେଡି। ଏହାସହ ବାଲେଶ୍ୱର ଲୋକସଭା ପାଇଁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟିକେଟ ଦେଇଛି ଦଳ। ଅରବିନ୍ଦ ଓ ପ୍ରେମାନନ୍ଦଙ୍କ ବିଧାୟକ ପଦ ରଦ୍ଦ। ବାଚସ୍ପତି ପ୍ରମିଳା ମଲ୍ଲିକ ଅରବିନ୍ଦ ଢାଲି ଓ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ କରିଛନ୍ତି। ଦଳବଦଳ କରୁଥିବା ଅଭିଯୋଗରେ ଉଭୟଙ୍କ ସଭ୍ୟ ପଦ ରଦ୍ଦ କରାଯାଇଥିବା ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନିକଟରେ ବିଜେଡି ଛାଡି ବିଜେପିରେ ମିଶିଥିଲେ ଉଭୟ। ତେଲକୋଇର ବିଧାୟକ ଥିଲେ ପ୍ରେମାନନ୍ଦ ନାୟକ ଓ ଜୟଦେବର ବିଧାୟକ ଥିଲେ ଅରବିନ୍ଦ ଢାଲି। ବିଜେଡି ଛାଡ଼ିଛନ୍ତି ରାଜ୍ୟ ମହିଳା କମିଶନଙ୍କ ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ବିଜୁ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଥିଲେ ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତିଙ୍କ ସ୍ୱାମୀ ସରୋଜ ପାଣିଗ୍ରାହୀ ମଧ୍ୟ ବିଜେଡି ଛାଡ଼ିଛନ୍ତି। ଦଳରେ ଅଣଦେଖା କାରଣରୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ଦଳରୁ ଇସ୍ତଫା ଦେଇଥିବା ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଗତ କିଛି ଦିନର କୋହଲା ପାଗ ପରେ ଆସନ୍ତାକାଲିଠାରୁ ରାଜ୍ୟକୁ ପୁଣି ଫେରିବ ତାତି। 4 ଦିନ ଯାଏ ବଢିବ 6ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାସ୍ତାରେ କାମ କଲାବେଳେ ତିନି ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଫଳରେ ଦୁର୍ଘଟଣାସ୍ଥଳରେ ହିଁ ତିନି ଶ୍ରମିକଙ୍କ ମୃତ୍ୟୁ ଘଟିଛି। ବରଗଡ଼ ଜିଲ୍ଲା ସୋହେଲା ରାୟପୁର ରୋଡ ନିକଟରେ ଏଭଳି ଅଭାବନୀୟ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରକଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ମୃତ ଶ୍ରମିକମାନେ ଏନ୍ଏଚ୍ଏଆଇର ଠିକା କର୍ମଚାରୀ ବୋଲି ଜଣାପଡ଼ିଛି। ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଏହି ଅବସରରେ ଆଜି ଓଡ଼ିଆ ମିଡିଆ ପ୍ରାଇଭେଟ ଲିମିଟେଡ ତରଫରୁ ନୟାଗଡ଼ ବିକାଶ ମଞ୍ଚ ସହଭାଗିତାରେ ଜୟଦେବ ଭବନଠାରେ ତୃତୀୟତମ ଛେନାପୋଡ଼ ଦିବସ ପାଳିତ ହୋଇଯାଇଛି। ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼ ବ୍ୟବସାୟୀମାନେ ଛେନାପୋଡ଼ ପ୍ରସ୍ତୁତ କରି ଆଣିବା ସହ ନୟାଗଡ଼ର ମୁଗରୁ ତିଆରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଆଣିଥିଲେ। ଓଡ଼ିଆଙ୍କ ପ୍ରିୟର ମିଠା ଛେନାପୋଡ଼ର ସ୍ୱାଭିମାନକୁ ବଞ୍ଚାଇବାକୁ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଏଥର ଶୀଘ୍ର ଆସିବ ମୌସୁମୀ। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ମୌସୁମୀ ସମ୍ଭବତଃ ଆଗରୁ ଆସିପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଅଧିକ ପରିମାଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେଲେଙ୍ଗାନାର ବିଆରଏସ୍ ନେତ୍ରୀ କେ କବିତାଙ୍କର ବଢିଲା ଅଡୁଆ। ଇଡି ପରେ ଏବେ ବାନ୍ଧିଲା ସିବିଆଇ। କେ କବିତାଙ୍କୁ ସିବିଆଇ ଏକାଧିକ ବାର ଜେଲରେ ପଚରାଉଚରା କରିବା ପରେ ଆଜି ଗିରଫ କରିନେଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରିଛି ସିବିଆଇ। ଦୀର୍ଘ ଗୋଟିଏ ମାସର ରୋଜା ରଖିବା ପରେ ଆଜି ମୁସଲମାନ ଧର୍ମାବଲମ୍ବୀମାନେ ପାଳୁଛନ୍ତି ଇଦ୍ ପର୍ବ। ଏହି ଅବସରରେ ଭଦ୍ରକ ସହରର 36ଟି ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡମ୍ବରର ସହକାରେ ପାଳୁଛନ୍ତି ଇଦ୍ ମୁବାରକ। ଭଦ୍ରକ ସହରର କୁଆଁସ ଇଦଗାହ ପରିସରରେ 7000ରୁ ଅଧିକ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ, କୋରାନ ପାଠ କରିବା ସହ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି।